ମାମା, ଉଠ, କଣ ଖାଇବା? ଆଁ ମାମା।
ମାର୍କେଟ ଯିବୁ ନା?
ହୁଁ। ଉଠୁନ, ଖାଇବା।
ପାଣି ଗରମ କରିଦେଇଛ?
ହଁ।
ଆଜି ବାବୁ ମୋତେ ଉଠେଇକିରି ଗଲା। ମୁଁ ଉଠିଲି। ରାତିରେ ପୁରା ଏତେ ଜୋର ମୋର ଦେହ ସେ ଖରାପ ହେଇଗଲା। ମାନେ ରାତି 12ଟା ହେଇଛି, ପୁରା ମୋର ଏତେ ଜୋର ଛାତି ପୁରା ପେନ୍ ହେଲା, ସମ୍ଭାଳି ପାରିଲିନି। ଏ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଥିଲା, ଖାଇଲି। ମୁଁ ଭାବିଲି ଗ୍ୟାଷ୍ଟ୍ରିକ୍ ଯୋଗୁଁ ଏମିତି ହେଉଥିବ ବୋଲି। ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇଲି, ସେଥିରେ ବି କମିଲାନି। କ'ଣ କରି କ'ଣ କରି ହେଲି, ଘରେ ଦେଖୁଛନ୍ତି କିଏ ବି ନାହିଁ। ତାପରେ ଏପଟେ ସେପଟେ ହେଲି, ପାଣି ପିଇଲି, ହେଲେ ବି କମିଲାନି। ପୁରା ଜୋର ଜୋର ଛାତି ପୁରା ପେନ୍ ହେଲେ ଆରମ୍ଭ ହେଇଗଲା। ମାନେ ଏତେ ଜୋର ଯେ ସମ୍ଭାଳି ପାରିଲି, ପୁରା କାନ୍ଦିଲି। ପୁରା କାନ୍ଦିବା ପରେ ବାବୁ ଉଠିଲା, ମାମା, କ'ଣ ହେଲା? ନାଇଁ, ମୋତେ ସମ୍ଭାଳି ପାରୁନି, ମୋ ଛାତି ଜୋର କାଟୁଛି। ରାତି ଏବେ 2ଟା ହେଇଛି, କ'ଣ କରିବା? ମୁଁ କହିଲି କିଛି ନା, ମୋତେ ସମ୍ଭାଳି ହେଉନି। କି ମେଡ଼ିସିନ ଖାଇଲ, ପାଣି ଟିକେ ପିଅ। ମୁଁ କହିଲି ପାଣି ହେଲେ ପିଇ ସାରିଲିଣି, ମୋତେ କମୁନି। ତାପରେ 3ଟା ହେଲା, କହିଲା ଏବେ ତ ମେଡ଼ିସିନ ଷ୍ଟୋର୍ ଖୋଲା ନଥିବ, ଆଉ ମୁଁ ମେଡ଼ିସିନ ନହେଲେ ନେଇକିରି ଆଇଥାନ୍ତି। ହେଲେ ବି ସେ ସାହସ କଲା, ଛୋଟ ପିଲାଟେ ସାହସ କଲା, ମେଡ଼ିସିନ ନେଇକିରି ଆସିଗଲି। ମୁଁ କହିଲି ନା, 3ଟା ହେଇଛି ଏବେ। ତାପରେ ଅଟୋ ଫୋନ୍ କଲି, ଫୋନ୍ କରି ମେଡ଼ିକାଲ ବାହାରିଲୁ। ମେଡ଼ିକାଲ ଗଲା ପରେ ସେଇଠି ପୁରା ମୋତେ ଏମିତି ଲାଗିଲା, ମୋତେ ଯେମିତି ମୋ ଜୀବନ ପଳେଇବ ଏମିତି ଲାଗିଲା। ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ମୋତେ ଟିକେ ଟିକେ ଆରାମ ଲାଗିଲା। ତାପରେ ଭାଇନା ପାଖକୁ କଲ୍ କଲି, ତାଙ୍କ ପାଖକୁ ଫୋନ୍ କଲ୍ ଟୋଟାଲ୍ ଲାଗିଲାନି। ନେଟୱାର୍କ ବାହାର, ନେଟୱାର୍କ ବାହାର ଏମିତି କହିଲା। ଟିକେ ଏବେ ମୋତେ ଟିକେ ଭଲ ଲାଗିଲା। ମେଡ଼ିସିନ ଖାଲି ପେଟରେ ଖାଇବା ପାଇଁ ଦେଲେ। ତାପରେ ଘରକୁ ଗଲା ପରେ କ'ଣ ଟିକେ ଖାଇକିରି ଖାଇବା ପାଇଁ ଦେଲେ। ଦେଲା ପରେ ଟିକେ ଭଲ ଲାଗିଲା। ଆଉ ଯେହେତୁ ଏତେ ଜୋର ଏମିତି ବୁଲେଇ ଲାଗିଲା, ଏତେ ଜୋର ମୋତେ ସାଲାଇନ୍ଟା ଆଉ ଇଞ୍ଜେକ୍ସନ୍ଟା ଦେଲା ପରେ ଟିକେ ଭଲ ଲାଗିଛି ମୋତେ। ନହେଲେ ମୁଁ ଟୋଟାଲି ଜାଣିପାରିଲିନି କିଛି ଏମିତି ଏତେ ସିରିୟସ୍ ହେଇଯିବ ବୋଲି। ହଠାତ୍ ଯଦି ଘରେ କିଏ ନଥିବ, ଏକା ଯଦି ଥିବ, ଏମିତି କେତେବେଳେ ହଠାତ୍ ଜୀବନ ପଳେଇବ କିଏ ଜାଣିପାରିବନି। ଏମିତି ନାହିଁ ଯେ ପାଖରେ ପଇସା ପତ୍ର ଥିଲେ ବି ଜୀବନ ବଞ୍ଚିବ, ସେମିତି କିଛି ନାହିଁ। ଲୋକ ବି ଦରକାର। ଏବେ ଯଦି ମୋ ପୁଅଟା ଛୋଟଟା, ସିଏ ଯଦି ଟିକେ ଆଉ ଟିକେ ବଡ଼ ହେଇଥାନ୍ତା, ଟେନସନ୍ ନଥାନ୍ତା। ହେଲେ ବି ସିଏ ତାଟକା ହେଇ ମାନେ ଡରି ଯାଉଛି। ସେ ଛୋଟ ପିଲାଟା ନା, ଡରି ଯାଉଛି। ସେଇଠି ମୁଁ ଏକା ଅଛି, ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ଦିଆ ଲାଗିଛି, ସାଲାଇନ୍ ଲାଗିଛି। ସେ ଯେହେତୁ ଡରିଯିବ, ଏକୁଟିଆ ଅଛି। ଭାଇନା ପାଖକୁ ବାରମ୍ବାର କଲ୍ ଗଲା, ହେଲେ ବି ତାଙ୍କ ତ ନେଟୱାର୍କ ବାହାରେ, ନେଟୱାର୍କ ବାହାରେ ଏମିତି ହେଲା। ସିଏ ବି କିଛି ପିଲା ଲୋକଟା, କାହାକୁ କଲ୍ କରିବ, କ'ଣ କରିବ, ତା ମୁଣ୍ଡରେ କ'ଣ ଅଛି କିଛି ନାହିଁ। ଏମିତି ହେଲା। ଟିକେ ଭଲ ଲାଗୁଛି ଏବେ। ଇଞ୍ଜେକ୍ସନ୍, ସାଲାଇନ୍, ମେଡ଼ିସିନ ସବୁ ଖାଇଛି। ଯିବି, ବାବୁ ଟିକେ ଗରମ ପାଣି ମଧ୍ୟ କରିଦେଇଛି। କହିଲା, ମାମା, ଟିକେ ଗରମ ପାଣି ଗାଧେଇ ପକ। ଗାଧେଇ ସାରିଲା ପରେ ଏବେ କହିଲେ କିଛି ଖାଇବନି, ଭାତ ଫାତ କିଛି ଖାଇବନି, ବ୍ରେଡ଼୍ ଟିକେ ହାଲକା କରି ଖାଇବ, ଆଉ କ୍ଷୀର ଟିକେ, ବ୍ରେଡ଼୍, ହର୍ଲିକ୍ସ ଟିକେ ଏମିତି ଖାଇବ। ଖାଇକିରି ହିଁ ଭଲ ଲାଗିଲେ ଟିକେ ରେଷ୍ଟ ନେବ, ଭଲ ଲାଗିଲେ ହିଁ ଉଠିବ। ଏମିତି ଶୋଇଥିଲି। ଏବେ 10ଟା ହେଲାଣି, ଦିନ ଆସିକିରି 10ଟା ହେଇଗଲାଣି। ଶୋଇଥିଲି, ଯିବି ଉଠିବି, ଟିକେ ଗାଧେଇ ପକେଇବି। ଗାଧେଇ ପକେଇଲା ପରେ ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଦେଖିବା, ଏମିତି ହଠାତ୍ କ'ଣ କେତେବେଳେ ହେଇଯାଉଛି ମୁଁ ଜାଣିପାରୁନି। ବାବୁ ଏକୁଟିଆ ସବୁ କାମ କରିଥାଉଛି। ବାବାକୁ ମଧ୍ୟ ପୂଜାର୍ଚ୍ଚନା ସବୁ କରିଦେଇଛି। ମୁଁ ବାବାଙ୍କୁ ମଧ୍ୟ ଭିଡ଼ିଓରେ ଆଣିବି, ଦେଖେଇବି କେମିତି ପୂଜା କରିଛି ସିଏ। ଆଉ ସବୁବେଳେ ମୋ ଦେହ କରୁଛି, ହଠାତ୍ ଏମିତି ହେଇଗଲେ ମୁଁ ଜାଣିନଥିଲି। ଚାଲ, ମୁଁ ଗାଧୁଆ ପାଧୁଆ ହେଇସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ଏବେ ଗାଧେଇକିରି ପଳେଇ ଆସିଲି, ଆଉ ତ ଭଲ ଲାଗୁନି ଆହୁରି। ଯିବା, ବାବୁ ସେପଟେ କେମିତି ମହାପ୍ରଭୁ କରିଛି ଟିକେ ଦେଖିଦେବା, ବାବାଙ୍କୁ ଟିକେ ଦର୍ଶନ କରିଦେବା। ବାବାଙ୍କୁ ଯଦି ଦର୍ଶନ କରିବେନି ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ଦର୍ଶନ କରିଦିଅନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ସାଇରାମ ଆସିବେନି ତ ତାହେଲେ ଭଲ ଲାଗିବନି। ସମସ୍ତେ ଏମିତି ବାବାଙ୍କୁ ଦର୍ଶନ କରୁଥାଉ, ଭଲରେ ଥାଉ, ଖୁସିରେ ଥାଉ। ଚାଲ ଯିବା, କେମିତି ବାବୁ ପୂଜା କରିଛି ଆଉ ସେ ବିଷୟରେ ଟିକେ ଦେଖିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବେ ଟିକେ ଲେଖିଦେବେ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ ଚାଲୁଯିବା। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ତ ବହୁତ ସୁନ୍ଦର ସଜାସଜି କରିଦେଇଛି। ଆଉ ଯେହେତୁ ଦେହ ମୋର ଭଲ ନଥିଲେ ତ ଯାହା ହେଲେ ବି ବାବୁ ପୂଜା କରିଦିଏ। ଆଉ ବହୁତ ସୁନ୍ଦରରେ ଫୁଲ ହାର ଦେଇଦେଇଛି। ଏଠି ମନ୍ଦାର ଫୁଲ, ଲାଲ ମନ୍ଦାର ଆଉ ଚନ୍ଦନ କଲର୍ ମନ୍ଦାର, ମନ୍ଦାରରେ ଫୁଲରେ ଫୁଲମାଳ କରିକିରି ବହୁତ ସୁନ୍ଦରରେ ପୂଜାର୍ଚ୍ଚନା ବାବୁ କରିଦେଇଛି। ଚାଲ, ଏବେ ତ ଦେଖିଲେ ମୋର ତ ଦେହ ଭଲ ନାହିଁ, ସବୁ ବାବାଙ୍କର ପୂଜାବିଧି ସବୁ କେମିତି କରିଛି। ଚାଲ ଏବେ ଯିବା, ଆଉ ବାବୁ କ'ଣ କରୁଛି ଟିକେ ଦେଖିଦେବା। ଦେଖୁଥିବେ, ଏବେ ବାବୁ ଏଠି ପଢ଼ୁଛି ବସିକିରି। ପୂଜାପୂଜି ତାର ସରିଗଲାଣି, ଏଠି ବସିକିରି ପଢ଼ୁଛି ମୁହଁ ଲୁଚେଇକିରି। ଆଉ ବାବୁ, ଟିକେ କ'ଣ ରୋଷେଇ କରିଦେବୁ? ଆଉନି ରୋଷେଇ ଟିକେ ହେଲେ କରିପାରୁନୁ? ଭାତ କରିପାରୁନୁ? ଭାତ କିଛି ବନେଇ ପାରୁନୁ? ସେ ନାଇଁ କରୁଛି। ଦେଖିବା, ମୋତେ ଟିକେ ଟିକେ ଭଲ ଲାଗିଲେ ମୁଁ ଟିକେ ଯିବି, ରେଷ୍ଟ ନେବି, ପୁଣି ଉଠିଲେ ରୋଷେଇ କରି। ଯେତେଟା ହେଉଛି ହଉ, 4ଟା ହଉ, 5ଟା ହଉ, ଯେତେବେଳେ ହେଉଛି ହଉ, ମୁଁ ଉଠିବି, ରୋଷେଇ କରିବି। ଆଉ ହେଲା, ଉଠିଲେ ଖାଇବୁ। ଆଉ ଏବେ ବ୍ରେଡ଼୍ ଟିକେ ଖାଇଦେ। ଆଉ ଶୋଇକିରି ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଇ ସାରିଲା ପରେ ଏବେ ଉଠିଲି। ଟାଇମ୍ ଆସିକିରି କେତେଟା ହେଲାଣି ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆସିକି ହେଲାଣି 4ଟା। 4ଟା ଯେହେତୁ ହେଲାଣି, ରୋଷେଇ ଟିକେ କ'ଣ କରିବା ଦେଖିବା। ଆଉ ଯାହାହେଲେ କିଛି ଆଜି ଟିକେ ରୋଷେଇ କରି ଚଳେଇଦେବା, ଆଉ କ'ଣ କରିବା, ଦେହ ତ ଭଲ ନାହିଁ। ଏତେ ଜୋର ଛାତି, ବାପରେ, ମୁଁ ଏମିତି ଛାତି କଟା ଥରେ ମୁଁ ମୋର ଏମିତି ହେଇଥିଲା, ମାନେ ବାବୁ ଛୋଟ ଥିଲା, ବାବୁ ଛୋଟଟେ ଥିଲା, ଏମିତି ଏକା ମେଡ଼ିକାଲରେ ଜଏନ୍ ହେଇଥିଲି। ଭାଇନା ସେତେବେଳେ ବି ନଥିଲେ, ବାବୁଟା ଛୋଟ ହେଇଥିଲା ସେତେବେଳେ, ସେମିତି ହେଇଥିଲା ପୁରା ଏତେ ଜୋର ଛାତି। ଆଉ ଏବେ ସେମିତି। ଚାଲ, 4ଟା ହେଇଗଲାଣି, ରୋଷେଇ ଟିକେ କ'ଣ କରିବା ଦେଖିବା। ହେଲାଣି 4ଟା 15। ଏବେ ଯିବା, କ'ଣ ହେଲେ ଟିକେ ରୋଷେଇ ଟିକେ କରିଦେବା। ଆଉ ଦେଖିଲେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ପାଇଁ ସବୁ କିଛି ତୟାର କରିଦେଲି। ଆଉ ଏଥିରେ ମୁଁ କାଟି ଦେଇଛି ଆମର ପତ୍ରକୋବି, ଆଉ ଏଥିରେ ଅଛି ଆଳୁ ଟିକେ ପଡ଼ିଛି ତଳେ, ଆଳୁ ଟିକେ ତଳେ ଅଛି, ଏଠି ଆଳୁ ପଡ଼ିଛି। ଆଉ ଏଥିରେ ମୁଁ କାଟି ଦେଇଛି, ଦେଖୁଥିବେ, ଏଇଟା ମଟରକୁ ମୁଁ ଗଜା କରିକି ରଖିଥିଲି। ଭଲ ଲାଗିଥିଲେ ସକାଳେ ଗୋଟେ ବହୁତ ସୁନ୍ଦର ଗୋଟେ ରେସିପି ଦେଇଥାନ୍ତି, କିନ୍ତୁ ଏବେ ହେଇପାରିଲାନି। ଭଲ ଲାଗୁନି, ଯେହେତୁ ମୁଡ଼୍ ଭଲ ନାହିଁ, ଦେହ ଭଲ ନାହିଁ, କରିପାରିବିନି। ଯାହା କିଛି ଗୋଟେ ବନେଇଦେବି। ଆଉ ହେଲ୍ଦି ପାଇଁ ବୋଲିକିରି ଏଇଟା ଆମର ଗଜା ମଟର ହଉ, ଗଜା ମୁଗ ହଉ, ଗଜା ଚଣା, ଯାହା କିଛି ହଉ, ଗଜାରେ କରିବେ, ବହୁତ ହେଲ୍ଦି ପାଇଁ ଏଇଟା ଭଲ ଦେହ ପ୍ରତି। ଆଉ ସେଥିଯୋଗୁଁ ଏଥିରେ ମୁଁ ପକାଇ ଦେଇଛି ଅଳ୍ପ କିଛି ବିନ୍ସ, ଆଉ ସେଥିରେ କାଟି ଦେଇଛି ପତ୍ରକୋବି ଆଳୁ। ଏଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଟିକେ କାଟି ଦେଇଛି, ଆଉ ଏଥିରେ ଅଳ୍ପ ଟିକେ ଟମାଟୋ କାଟି ଦେଇଛି, ଗୋଟେ ଟମାଟୋ କାଟିଛି ମିଡ଼ିୟମ୍ ସାଇଜ୍ର। ଦେଖିଲେ, ମୁଁ ଏବେ ଗ୍ୟାସ୍ ଅନ୍ କରିକିରି ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ସୋରିଷ। ଆଉ ସୋରିଷ ଦେଇ ସାରିଲା ପରେ, ସୋରିଷଟା ଫୁଟିଗଲା ପରେ ମୁଁ ଏଥିରେ ପକାଇଦେବି କଞ୍ଚା ଲଙ୍କା ଆଉ ପିଆଜକୁ। ଆମ ଶୀତଦିନ ହେଲ୍ଦି ପାଇଁ ବୋଲି ଏଇଟା ବହୁତ ବଢ଼ିଆ। ଏଥିରେ କିଛି ମସଲା ପଡ଼ିବନି, ମସଲା ଗୁଣ୍ଡ ମୁଁ ଟୋଟାଲ୍ ୟୁଜ୍ କରିବିନି, ବିନା ମସଲାରେ ହିଁ ମୁଁ ବନେଇବି ଆଜି, କାହିଁକିନା ଦେହ ଏପଟେ ଭଲ ନାହିଁ। ଯଦି ମସଲା ଜିନିଷ କିଛି ଖାଇବି, ପୁଣି ଥରେ କ'ଣ ହେବ ଡର ଲାଗୁଛି ମୋତେ। ଆଉ ଟୋଟାଲ୍ ଆଜି ମସଲା ଜିନିଷ ଖାଇନି। କାଲି ବି ମୁଁ ଟୋଟାଲ୍ ମସଲା ଜିନିଷ କିଛି ଖାଇନଥିଲି, କିନ୍ତୁ ମୋତେ ବୁଲେଇ ଜୋର ଲାଗୁଥିଲା। ମୁଁ ମେଡ଼ିସିନ ଟିକେ ଖାଇ ଦେଇଥିଲି। ମୁଣ୍ଡ ବଥାଉଥିଲା, ମୁଣ୍ଡ ବଥା ପେନ୍ କିଲର୍ ଗୋଟେ ଖାଇ ଦେଇଥିଲି। ଏମିତି ହେଇକିରି ଟିକେ ପେନ୍ କିଲର୍ ଯାକ ସମସ୍ତଙ୍କୁ କହୁଛି ଖାଇବାଟା ଠିକ୍ ନାହିଁ, ଯାହା କିଛି ସମ୍ଭାଳି ଦେଲେ ଭଲ। ଆଉ ଯଦି ସମ୍ଭାଳି ପାରିବେନି, ଟୋଟାଲ୍ ଭଲ ଲାଗୁନି, ଇଆଡ଼େ ଖାଇଦେଲେ ଦେହକୁ ପୁରା ଦେହ ଖରାପ ହେଇଯାଉଛି। ଆଉ ଦେଖୁଥିବେ, ଏଇଟା ମୁଁ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ପ୍ରଥମେ ପକାଇଦେବା ବିନ୍ସ ଆଉ ଗଜା ମଟରକୁ, ଆକୁ ଟିକେ ଗୋଳେଇ ଘାଣ୍ଟି ଦେବା। ଗଜା ଥିଲେ ମଟରଟା ବହୁତ ଭଲ ଆଉ ଶୀତ ଦିନରେ ହେଲ୍ଦି। ଚାଲ, ଏଇଟା ଆମର ହେଇଗଲା। ତାପରେ ମୁଁ ପକାଇ ଦେଉଛି ଏଥିରେ ଆମର କଟା ହେଇଥିବାର ପତ୍ରକୋବି ଆଉ ଆଳୁକୁ। ଆକୁ ଟିକେ ଘାଣ୍ଟି ଦେବା।
କିଛି ବି ପକେଇବାନି, ମାନେ ଖାଲି ହଳଦୀ ଗୁଣ୍ଡ, ଲୁଣ ପକେଇବା, ଆଉ କିଛି ନାହିଁ। ଦେହ ସୁସ୍ଥ ପାଇଁ ଏଥିରେ ପୁଣି ପକେଇଦେଲି ମୁଁ ଟମାଟୋ। ଟମାଟୋ ପଡ଼ି ସାରିଲେ ତାପରେ ମୁଁ ଏଥିରେ ପକେଇଦେଲି ହଳଦୀ ଗୁଣ୍ଡ ଟିକେ। ତାପରେ ମୁଁ ଏଥିରେ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ ଟିକେ। ତାପରେ ଆମେ ଆକୁ ଦେବା ଗୋଳେଇ ଘାଣ୍ଟି କରିଦେବା। ସୁସ୍ଥ ଶରୀର ସୁସ୍ଥ ଜୀବନ ପାଇଁ ବନାନ୍ତୁ ଏମିତି ବିନା ମସଲାରେ ମିକ୍ସ ଗୋଟେ ଭଜା। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ଦେହକୁ ଭଲ ରହିବ, ଦେହ ଖରାପ ହେବାର ଚାନ୍ସ ବି ନାହିଁ।